ଜିଲ୍ଲାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଜମି ଉପରେ ରହିଛି ଅନେକ ପଥର ଖଣି। ଏହି ଖଣିଗୁଡିକରେ ଧାର୍ଯ୍ୟ ଅନୁମୋଦିତ ପରିମାଣ ଠାରୁ ଅଧିକ ପରିମାଣ ଉତ୍ତୋଳନ ହେଉଛି, ବେଆଇନ ଉତ୍ତୋଳନ ବି ହେଉଛି। ଏଣୁ ଏ ସଂକ୍ରାନ୍ତରେ ମାମଲା ରୁଜୁ କରିବାକୁ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୂର୍ବରୁ ନୋଟିସ୍ କରାଯାଇଥିଲା, ହେଲେ ସେମାନଙ୍କ ମଧ୍ୟରୁ କେତେକ ଲିଜ୍ଧାରୀ ଜରିମାନା ଦାଖଲ କରିନାହାନ୍ତି। ରାଜସ୍ୱ କ୍ଷତି ହେଉଥିବା ମୁଖ୍ୟ ପ୍ରଶାସକ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ପୁରୀ ଜିଲ୍ଲାପାଳ ମଧ୍ୟ ଏ ପ୍ରସଙ୍ଗରେ ନିଜ ପ୍ରତିକ୍ରିୟା ରଖିଛନ୍ତି।
ଡେଫିନେଟଲି ପୂର୍ବରୁ ବି କୁହାଯାଇଛି କି ଯେହେତୁ ଆମର ପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି ଅଛି, ତ ଡେଫିନେଟଲି ତା ଦେହରେ ଯେମିତି କୌଣସି ବି ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ନ ହେବ ଏବଂ ଯାହା ପ୍ରାପ୍ୟ ରାଜସ୍ୱ ଅଛି ମନ୍ଦିର ପ୍ରଶାସନକୁ ସେ ଆସିବ, ସେଇ ଦିଗରେ ବିଗତ ଦିନରୁ ହିଁ କଡ଼ା ଆଭିମୁଖ୍ୟ ରହିଛି ମନ୍ଦିର ପ୍ରଶାସନ, ସେ ଦିଗରେ ହିଁ ଆଗକୁ କାର୍ଯ୍ୟାନୁଷ୍ଠାନ କରାଯିବ।
ଜିଲ୍ଲାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଜମି ଉପରେ ରହିଛି ଅନେକ ପଥର ଖଣି। ଏହି ଖଣିଗୁଡିକରେ ଧାର୍ଯ୍ୟ ଅନୁମୋଦିତ ପରିମାଣ ଠାରୁ ଅଧିକ ପରିମାଣ ଉତ୍ତୋଳନ ହେଉଛି, ବେଆଇନ ଉତ୍ତୋଳନ ବି ହେଉଛି। ଏଣୁ ଏ ସଂକ୍ରାନ୍ତରେ ମାମଲା ରୁଜୁ କରିବାକୁ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୂର୍ବରୁ ନୋଟିସ୍ କରାଯାଇଥିଲା, ହେଲେ ସେମାନଙ୍କ ମଧ୍ୟରୁ କେତେକ ଲିଜ୍ଧାରୀ ଜରିମାନା ଦାଖଲ କରିନାହାନ୍ତି। ରାଜସ୍ୱ କ୍ଷତି ହେଉଥିବା ମୁଖ୍ୟ ପ୍ରଶାସକ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ପୁରୀ ଜିଲ୍ଲାପାଳ ମଧ୍ୟ ଏ ପ୍ରସଙ୍ଗରେ ନିଜ ପ୍ରତିକ୍ରିୟା ରଖିଛନ୍ତି।
ଡେଫିନେଟଲି ପୂର୍ବରୁ ବି କୁହାଯାଇଛି କି ଯେହେତୁ ଆମର ପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି ଅଛି, ତ ଡେଫିନେଟଲି ତା ଦେହରେ ଯେମିତି କୌଣସି ବି ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ନ ହେବ ଏବଂ ଯାହା ପ୍ରାପ୍ୟ ରାଜସ୍ୱ ଅଛି ମନ୍ଦିର ପ୍ରଶାସନକୁ ସେ ଆସିବ, ସେଇ ଦିଗରେ ବିଗତ ଦିନରୁ ହିଁ କଡ଼ା ଆଭିମୁଖ୍ୟ ରହିଛି ମନ୍ଦିର ପ୍ରଶାସନ, ସେ ଦିଗରେ ହିଁ ଆଗକୁ କାର୍ଯ୍ୟାନୁଷ୍ଠାନ କରାଯିବ।